ଆଜାଦିର ଅମୃତ ମହୋତ୍ସବରେ ବଦଳୁଛି ଦେଶ। ବ୍ରିଟିଶ ମାନସିକତାରୁ ମୁକୁଳୁଛି ମନୋଭାବ, ହଟୁଛି ଗୁଲାମୀର ପ୍ରତୀକ। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ କର୍ତ୍ତବ୍ୟ ପଥକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ହେଲା ଉନ୍ମୋଚନ। ବାଜିନି ବିଗୁଲ, ହେଲେ 2 ବର୍ଷ ପୂର୍ବରୁ ଜମିଲାଣି ମାହୋଲ। ଭାରତ ଯୋଡ଼ ଯାତ୍ରାରେ କଂଗ୍ରେସ ହେବ କି ଦଳର ପୁନର୍ଜନ୍ମ? ସେପଟେ ସମାନ୍ତରାଳ ଭାବେ ଚାଲିଛି ଆପ୍ର Make in India number 1 mission ସହ ନୀତିଶଙ୍କ ବିରୋଧୀ ଏକତା ଅଭିଯାନ। ବିଜେପିର ଟାର୍ଗେଟ 350, ମମତା ବି ଦେଲେ ଖେଲା ହବେ ହୁଙ୍କାର। ଯାଇନି ବେଙ୍ଗାଲୁରୁ ବ୍ୟଥା, ବଢ଼ିଲାଣି ମୁମ୍ବାଇ ଦଶା। ପ୍ରବଳ ବର୍ଷାରେ ଭାସିଲା ବାଣିଜ୍ୟ ନଗରୀ, ରାସ୍ତାରେ ଭାଙ୍ଗିଲା ଲହଡ଼ି। ବିଗିଡ଼ିବାରେ ଲାଗିଛି ହାଇଦ୍ରାବାଦ ସ୍ଥିତି। ଆହୁରି 3 ଦିନ ବର୍ଷା, କ'ଣ ହେବ ଅବସ୍ଥା? ପୁଣି ଉଙ୍କି ମାରିଲାଣି ଆମେରିକା ପାକିସ୍ତାନ ପ୍ରେମ। ଇସଲାମାବାଦକୁ 450 ନିୟୁତ ଡଲାର F-16 ଯନ୍ତ୍ରାଂଶ ଯୋଗାଇବ ପେଣ୍ଟାଗନ। ଆତଙ୍କବାଦୀ ଦମନରେ ବ୍ୟବହାର ହେଉନଥିବାରୁ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ କରିଥିଲେ ସାମରିକ ଚୁକ୍ତି ବାତିଲ, ହେଲେ ବିଡେନ୍ କରାଇଛନ୍ତି ଉଜ୍ଜୀବିତ। ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ମେଡିକାଲ ଅବଜରଭେସନରେ ରଖିବାକୁ ଡାକ୍ତରୀ ଟିମ୍ ଦେଲା ପରାମର୍ଶ। ଟ୍ୱିଟ୍ କରି ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍। ଗତ ମଙ୍ଗଳବାର ବୋରିସ୍ଙ୍କ ଇସ୍ତଫା ଗ୍ରହଣ ସହ ଟ୍ରସ୍ଙ୍କୁ ନେଇଥିଲେ ନିଯୁକ୍ତି। ହକି ବିଶ୍ୱକପ୍ 2023 ପାଇଁ କାଉଣ୍ଟଡାଉନ୍। ଚୂଡ଼ାନ୍ତ ହେଲା ଗ୍ରୁପ୍ ତାଲିକା। ପୁଲ୍ ଡିରେ ଆୟୋଜକ ଭାରତ। ଲୋକସେବା ଭବନରେ ଲକି ଡ୍ର ଉଠାଇଲେ ମୁଖ୍ୟମନ୍ତ୍ରୀ। 16ଟି ଟିମ୍କୁ ନେଇ ଭୁବନେଶ୍ୱର ଓ ରାଉରକେଲାରେ ହେବ ଟୁର୍ଣ୍ଣାମେଣ୍ଟ। ହକିର ନବକଳେବର ପାଇଁ ନବୀନଙ୍କୁ ଏଫଆଇଏଚ୍ର ପ୍ରଶଂସା।